ହୀରାକୁଦ 625 ଫୁଟ ଟପିଲା ଜଳସ୍ତର। ମହାନଦୀରେ ଆସିପାରେ ବଡ଼ ବନ୍ୟା। 26ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରୁ ପାଣି ଆସିବା ପରେ ବାଙ୍କି, ବଡ଼ମ୍ବା ସମେତ କଟକର ତଳିଆ ଅଞ୍ଚଳରେ ପାଣି। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ। ବନ୍ୟା ପାଇଁ ଓଡ଼ିଶାକୁ ଦୋଷ ଦେଲା ଛତିଶଗଡ଼। ଜଳ ନିଷ୍କାସନ କରୁନଥିବାରୁ ବନ୍ୟା ସ୍ଥିତି ଉପୁଜିଥିବା ଅଭିଯୋଗ। ଜଳଧାରଣ କ୍ଷମତାରୁ ଛଡ଼ାଯାଉଛି ମାତ୍ର ଅଧା ପାଣି। ପାଣି ଛାଡ଼ିବା ପାଇଁ ହୀରାକୁଦ ଡ୍ୟାମ୍ ଅଧିକାରୀ ସହମତି ପ୍ରକାଶ କରିଥିବା ନେଇ ଛତିଶଗଡ଼ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା। ବନ୍ୟା ପାଣିରେ ଉଛୁଳୁଛି ପୁରୀ ଜିଲ୍ଲାର ଦୁଇ ପ୍ରମୁଖ ନଦୀ ଭାର୍ଗବୀ ଏବଂ କୁଶଭଦ୍ରା। ରାତି ସୁଦ୍ଧା ସ୍ଥିତି ବିଗିଡ଼ିବା ଆଶଙ୍କା। ଭୟରେ ନଦୀକୂଳିଆବାସୀ। କ୍ଷତିଗ୍ରସ୍ତ ହେବେ ନିମାପଡ଼ା ଏବଂ ଗୋପ ବ୍ଲକର ଧନୁଆ ଉପତ୍ୟକାର ବାସିନ୍ଦା। ପ୍ରାୟ 10ରୁ ଅଧିକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଆଶଙ୍କା। ଫୁଲୁଛି ନଦୀ, ବଢୁଛି ବିପଦ। ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳରୁ 500ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କଲା ପ୍ରଶାସନ। ସେପଟେ ଯାଜପୁର କାଣୀ ନଦୀବନ୍ଧରେ 60 ଫୁଟର ଘାଇ। ଆଠଗଡ଼ ଘଣ୍ଟି ଖାଲରା ରାସ୍ତାରେ ଭାସିଗଲା କାର। ଅଳ୍ପକେ ବର୍ତ୍ତିଲେ 4 ଯାତ୍ରୀ। ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 19ରେ ଉତ୍ତର ପଶ୍ଚିମରେ ଆସିପାରେ ଆଉ ଏକ ଲଘୁଚାପ। 18 ଉପକୂଳରେ ବର୍ଷା। 19ରେ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସରକାର ଗଠନ ହେବାର 6 ଦିନ ପରେ ଆଜି ସମ୍ପ୍ରସାରଣ ହେବ ବିହାର ମନ୍ତ୍ରିମଣ୍ଡଳ। ସକାଳ 11:30ରେ ରାଜଭବନରେ ଶପଥ ନେବେ 30ରୁ ଅଧିକ ମନ୍ତ୍ରୀ। ଆରଜେଡି ଜେଡିୟୁରୁ କାହାକୁ କେତେ ମନ୍ତ୍ରୀ ପଦ ମିଳିବ ତାକୁ ନେଇ ଚର୍ଚ୍ଚା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ନେତା।